ନମସ୍କାର, ମୁଁ ବିଜୟିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏ ମୋର ଫାଷ୍ଟ ବ୍ଲଗ୍ ଓଡ଼ିଶାରେ। ଆଜି ଜୁନ୍ 20 ତାରିଖ ଆଉ ଆଜି ମୋ ପୁଅ ଯିବ ଫାଷ୍ଟ ଟାଇମ୍ ପାଇଁ ବିଦ୍ୟା ଅନୁଷ୍ଠାନ, ମାନେ ଅଙ୍ଗନୱାଡି ଆଜି ଯିବ। ଏବେ ମୁଁ ତାକୁ ରେଡ଼ି କରେଇଦେବି। ସ୍କୁଲ ତ ଏବେ 10ଟାରୁ 4ଟା ହେଇଗଲାଣି, କିନ୍ତୁ ଅଙ୍ଗନୱାଡି ସକାଳ 7ରୁ 9ଟା ଅଛି, 2 ଘଣ୍ଟା। ତ ସେ ଯାଇକି ଏବେ ଘଣ୍ଟାଟେ ବସିକି ଆସିବ। ମୁଁ ଦେଖାଉଛି କେମିତି କ'ଣ ଯାଇକି ସେ କରୁଛି ସେଇଠି। ନିର୍ନୁ, ଅଙ୍ଗନୱାଡି ଯିବ ତମେ ଆଜି ଫାଷ୍ଟ ଟାଇମ୍ ପାଇଁ? Happy happy. ଇଏ ସବୁ ଗାଡ଼ି ହେଉଛି ନିର୍ଣ୍ଣୟ ପାପାଙ୍କର ଛୋଟବେଳର, ଭଲ କଣ୍ଡିସନରେ ଥିଲା। ଏବେ ନିର୍ଣ୍ଣୟ ତାକୁ ଭାଙ୍ଗି ସାରିଲେଣି। ଏଠି ଫାଷ୍ଟ ଠାକୁରଙ୍କ ପାଖରେ ନମ ନମ, ତାପରେ ଯିବା। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଏଇ ପାଣି ବୋଟଲଟା ଖାଲି ନେଇକି ଯିବୁ। ଜେଜେବାପାଙ୍କ ସହିତ ବାଇକ୍ରେ ବସିକି ନିର୍ଣ୍ଣୟ ଯାଉଛି ଫାଷ୍ଟ ଟାଇମ୍ ପାଇଁ ଅଙ୍ଗନୱାଡି। 1 କିଲୋମିଟର ଭିତରେ ହିଁ ହେବ। ଏଇଠି ରହିଲୁ, ମୁଁ ବି ଯାଉଛି ସାଙ୍ଗରେ। ମଉସାଙ୍କ ଦୋକାନରୁ କିଛି ଚକୋଲେଟ୍ସ ନେଇକି ପିଲାଙ୍କ ପାଇଁ ଏବେ ଯିବା। ଆଗରେ ବସିଛନ୍ତି ଷ୍ଟୁଡେଣ୍ଟ, ମଝିରେ ଜେଜେବାପା, ପଛରେ ମୁଁ। କେତେ ଗ୍ରିନେରୀ, ପୁରା ଗାଁର ମାହୋଲ କେତେ ବଢ଼ିଆ ଦେଖାଯାଉଛି ନା? ବହୁତ ସୁନ୍ଦର ଗାଁର ପରିବେଶ।
ଏଇଟା ସ୍କୁଲଟା, ସେଇଟା ଅଙ୍ଗନବାଡ଼ିଟା ଆଉ।
ପହଞ୍ଚିଗଲୁ, ଦେଖିପାରୁଥିବେ ଆଗରେ ଥିଲା ସ୍କୁଲ, ତା ପଛରେ ଅଙ୍ଗନୱାଡି। ପିଲା ଅଛନ୍ତି ଏଇଠି, କେତେ ସାଙ୍ଗ, ନିର୍ଣ୍ଣୟର ସାଙ୍ଗ ସବୁ।
ହଁ।
ଖୁସି, ପିଲାଙ୍କୁ ଦେଖିକି ଖୁସି।
କେତେ ଭାଇ?
ଭାଇ, ଦିଦି।
ଅମିଲି କହୁଛୁ ବୋଲି ସେ ଯୋଗୁ ଦିଦିକି ଚକୋଲେଟ ଦେ।
ଚକୋଲେଟ ଦେଇଦେଲୁ।
ଦିଦିକି ଦେ, ଦିଦିକି ଦେଲୁ।
ଦିଦିକୁ, ଭାଇକୁ।
କେତେ ହେଲା? କେତେ ହେଲା?
2 ବର୍ଷ। ଏଇଠି ଦିଦିଙ୍କୁ, ଏଇ ଦିଦିଙ୍କୁ ଆମର ଚକୋଲେଟ ଦେଇଦେବୁ, ଏଇ ଦିଦି।
କିଏ ନବ? ହଁ, ଦେ ଦେ, ସମସ୍ତଙ୍କୁ ଦେ ଦେ ଦେ, ହଁ ଦେ।
ସେ ଡରୁଛି ଟିକେ, ଅନ୍ଧାରିଆ ଅଛି ନା, ଅନ୍ଧାରିଆ ଯୋଉ ଅଛି ଡରୁଛି। ଏତିକି ପିଲା ଆସିଛନ୍ତି ଆଜି।
ଧର।
ଏତିକି ସବୁବେଳେ ଆସିଛନ୍ତି?
ନାଇଁ, ଆଉ ପିଲା ଯେ ଆସିନାହାନ୍ତି, ତାକୁ ସେଇଠି ଫୋନ କରିଦେଲେ ଆସିନାହାନ୍ତି।
ଆସିନାହାନ୍ତି। ଲୁଡୋ ବି ଖେଳୁଛନ୍ତି, ଲୁଡୋ ବଢ଼ିଆ ହେଇଛି।
ଦେ ତୋର ଗୋଟେ।
ବସି ବସି ଛୋଟ ଚେୟାରରେ ଚପଲଟା କାଢ଼ିଦେବା ଦେ।
ଥାଉ ଥାଉ, କିଛି ନାହିଁ, ବସ।
ନା ନା, ସ୍କୁଲଟାରେ ଚପଲ କାଢ଼ି କାଢ଼ି ଖେଳିବା। ଏତେ ଡରୁଛି, ଡରୁଛି, ଅନ୍ଧାରିଆ ଅଛି ବୋଲି।
ଏ ପିଲା ଖେଳିଲା, ତାପରେ ଖେଳିଲା ମାନେ
ଚପଲ କାଢ଼। ହଁ।
ଏଠି ଚକୋଲେଟ ଦେ।
ଏମିତି ଦିଅନ୍ତି ଚକୋଲେଟ? ଭଲରେ ଦେ ଦିଦିଙ୍କୁ।
ହାତକୁ ଦେ।
ସାର୍ ନମସ୍କାର।
ଭଲରେ ଦେ। ତ ଗୋଟେ ସ୍କୁଲ ଅନୁଷ୍ଠାନ ଭଳିଆ ଜାଗାକୁ, ସେଥିପାଇଁ ଟିକେ ଚକୋଲେଟ ଦେଇଦଉଛି ଆଉ ଖୁସିରେ ଆଉ। ହଁ, ଗୁଡ୍। ଏମିତି ଭଲରେ ଦେବୁ, ଫୋପାଡ଼ିକି କଣ ଦଉଛୁ?
ରଖିଦେ, ଆସିବ ଆସିବ। ଫ୍ୟାନଟା ଟିକେ ବୁଲେଇ ଦିଅ।
କ୍ଲାପ୍ ଦିନେ, କ୍ଲାପ୍ କ୍ଲାପ୍।
ଠିଆ ହେଇକି ତାଳି ମାର।
ଅନ୍ଧାରିଆ ଘର ଦେଖିକି ନିର୍ଣ୍ଣୟ ପୁରା ଭୟଭୀତ। ସେଥିପାଇଁ ପିଲାମାନେ ମିଙ୍ଗିଲ୍ କରିବାକୁ ବହୁତ ହି ଚେଷ୍ଟା କରୁଛନ୍ତି ତାଳି ମାରିକି। ପିଲା ହାଲିଆ ହେଇଗଲେଣି ତାଳି ମାରି ମାରି, ତୋର ଅବସ୍ଥା। ଦେଖନ୍ତୁ କେତେ ଶିକ୍ଷଣୀୟ ଜିନିଷ ଗୁଡ଼ା ଅଛି। ଦେଖିକି ପିଲା ବେଳ, ସ୍କୁଲ ବେଳ ପୁରା ମନେ ପଡ଼ିଯାଉଛି। ଯେମିତି ଦଳର ବଳ, ଶରୀରର ବିଭିନ୍ନ ଅଙ୍ଗ, ଗପୁଡ଼ି କଇଁଛ, ବଗ ବିଲୁଆ, ଲୋଭୀ କୁକୁର, ଏଇଠି ଆମ ପରିବାର, ସାହାଯ୍ୟକାରୀ, ବହୁତ ଜିନିଷ ଅଛି ନା ଶିଖିବା ପାଇଁ ପିଲାଙ୍କ। ଆଉ ଏଇଠି ହାଇଟ୍ ଯେଉଁ ମାପନ୍ତି ପିଲାଙ୍କର, ସେଇଟା ସେଇ ମସିନ୍ ଅଛି।
Clap, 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 clap.
clap clap clap.
ହଁ।
ତମେ ବି କ୍ଲାପ୍ କର ନିର୍ନୁ, କ୍ଲାପ୍ କ୍ଲାପ୍। ଯେତେ ଯାହା କଲେ ବି ଡର ଛାଡ଼ୁନି ନିର୍ଣ୍ଣୟଙ୍କର। ବହୁତ ଜଣ ସମସ୍ତେ ପୁରା ଚେଷ୍ଟା ଚଲେଇଛନ୍ତି ମିଶିବାକୁ। ଏବେ ଯାଇକି ସକ୍ସେସଫୁଲ୍ ଟିକେ ମିଶିଲା।
ହଁ।
ଆ ଡାକେ ତୁ ଖାଲି। ଏବେ ଡ୍ୟାନ୍ସ ହବ, ମଜା ମସ୍ତି ହବ। ଆପଣମାନେ ବି ପିଲାଦିନ କଥା ମନେ ପକେଇ ଦିଅନ୍ତୁ ଏସବୁ ଦେଖିକି।
ଟିକେ ଡ୍ୟାନ୍ସ କର, ଟିକେ ଡ୍ୟାନ୍ସ ଟିକେ କର।
ଡ୍ୟାନ୍ସ। ୟାରେ ବାପରେ, ବଢିଆ ଡ୍ୟାନ୍ସ ହଉଛି Ninu, dance.
Ninu dance, Ninu dance, Ninu dance, Ninu dance. ହଁ, Ninu dance, Ninu dance, Ninu dance, ଏ ଏ Ninu dance, ନାଇଁ, ଡ୍ୟାନ୍ସ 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 ଡ୍ୟାନ୍ସ।
Dance dance.
ନିର୍ଣ୍ଣୟ ପାଢ଼ୀ ପୁରା ଅଧିକ ଖୁସି ହେଇକି ଡେଇଁଲେ ଏମିତି ଗଡ଼ି ପଡ଼ନ୍ତି ଡ୍ୟାନ୍ସ କରି କରି, ସେଇଟା ତାଙ୍କ ପାଇଁ ପୁରା କମନ୍। ଏଠି କେତେ ସୁନ୍ଦର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି, ଆମେ ସବୁ ଅଡ଼ିଏନ୍ସ।
ଏ କୁକୁର ପିଲେ ବୋଲ ମାରୁଛନ୍ତି, ମଣିଷ ପିଲେ ମାରିବେନି। ହଁ, ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ।
ଆରେ ବଢ଼ିଆ ଡ୍ୟାନ୍ସ। ଏ ପୁଅ ତ ଚକୋଲେଟ୍ ପଡ଼ିଗଲା ତଳେ।
ତାର
ଏଇ ପୁଅର। ହଁ ଅର୍ଜୁନ, ତୁ କେବେ ହାରିବୁ ନାହିଁ।
ହଁ, dance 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 dance.
Five little monkeys jumping on the bed. One fell off and bumped his head. Mama called the doctor. Doctor said, "No more monkeys jumping on the bed."
ହଁ,
ଠିକ ପାଞ୍ଚ ଜଣ ଅଛନ୍ତି। ଭାଇମାନେ ସବୁ ହାଲିଆ ହେଇଗଲେଣି।
ଟିକେ ସେ ଖିଆ ହେଲା ଚିହ୍ନିଲା ଆଉ।
ଏଇଠି ବାହାରଟା ନା ଖେଳୁଛି, ଘର ଭିତରେ ସେ ଭାବୁଛି ସେ ଆଇଛି ହସ୍ପିଟାଲକୁ। ତ ଏଠି ଲାଉ ହବ ବୋଲି ଯାଉଛି।
ହଁ, ଚାଲ ଭିତରକୁ।
ଫାଇନାଲି କ୍ଲାସ୍ ରୁମ୍କୁ ସେ ଗଲା, ଅନ୍ଧାର ଡର ଭାଙ୍ଗିଲା।
ଚାଲ, ଚାଲିବ କଣ?
କେତେ ଖୁସିରେ ଖେଳୁଛନ୍ତି। ଏତିକି ପିଲା ହିଁ ଆସିଛନ୍ତି, ଆଉ ବାକି ଆସିନାହାନ୍ତି, କାହିଁକିନା ନୂଆ ନୂଆ ସ୍କୁଲ ଖୋଲୁଛି। ଆଉ ଦେଖନ୍ତୁ କେମିତି ବାଡ଼ଉଛି ଯାଇକି ଆଗରେ ସମସ୍ତଙ୍କୁ। ବାଡ଼େଇବା ଗୁଣଟା ତାର ଗଲାନି। ଚକୋଲେଟ୍ କଭର୍ ପଡ଼ିଥିଲା, ନେଇକି ତାକୁ ଗୋଟେଇକି ଦେଉଛି। ଏଇ ଛୁଆଟା ଏମିତି ହିଂସ୍ର ପ୍ରକୃତିର ହେଉଛି, ସମସ୍ତଙ୍କୁ ବାଡ଼ଉଛି ଗୋଡ଼େଇ ଗୋଡ଼େଇ ନା, ସେଥିପାଇଁ ତାଠୁ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଛନ୍ତି। ଦେଖନ୍ତୁ।
ଜବୁ ଠିଆ ହବ। ଏଇ ନୂଆ ପୁଅକୁ ନିଅ, ନୂଆ ପୁଅକୁ ନିଅ।
ଗଡ଼ି ପଡ଼ିବୁ। ହାତ ଧର।
ଝୁଲୁ ହାତୀ ଝୁଲୁ।
ହାତ ଧର।
ହଁ, ହାତ ଧର ସମସ୍ତେ।
ହଁ ହଁ, ଭୋ ରାଣୀ।
ହୁଁ, ପାଦେ ପାଦେ ପାଣି। ଚପଲ ଫପଲ ଟିକେ ଦଉନୁ।
କେମିତି ସୁଧୁରିବ ମୁଁ ବୁଝି।
2 ବର୍ଷ ଛୁଆ, 3-4 ବର୍ଷ ଛୁଆ ବି ହଉଛନ୍ତି। ଏକ, ଜହ୍ନ ମାମୁଁ ଦେଖ। ଦୁଇ, ମୋ ଜନ୍ମ ଭୂଇଁ ଦେଖ, ଜନ୍ମଭୂଇଁ ଦେଖ। ତିନି, ଠିଆ ହଉନା। ବଜାରେ ଭାଇ ଗିନି। ହୁଁ, ବଜାରେ ଭାଇ ଗିନି। ତାଳି ମାର। ପୁଅ, ନୂଆ ପୁଅ। ହଁ।
ଆ ଗିନି ବଜା ସମସ୍ତ କାନ ଫଟେଇ ଦବ।
ଚାରି, ଲୁହା ବଡ଼ ଭାରି। ପାଞ୍ଚ, ଥେଇ ଥେଇ ନାଚ। ଛଅ, ଛତା ବାଡ଼ି ଧ। ସାତ, ଗାଈ ମାଇଲା ନାଥ। ଆଠ, ପଢ଼ରେ ପିଲେ ପାଠ। ନଅ, ନଳକୂଅ ପାଣି ପିଅ ପିଅ। 10, ଚକା ମାଡ଼ି ବସ।
ଏକ।
ବଢ଼ିଆ ହେଲା। ଏଇଠି ଭାତ ଗଳା ହେଉଛି ପିଲାଙ୍କର, ହେଲେ ସେମାନେ ଖାଇବେ।
ଡାହାଣ ହାତରେ, ଡାହାଣ ହାତରେ କହ। ଡାହାଣ ହାତରେ କୋଉଟା ତୋର? କହ। 1, 7, 8, 9, 10।
ଭାଇ।
ଶ୍ରେୟା ନାଚିବୁ।
ଏଇଠି ଆସ, ଡ୍ୟାନ୍ସ ଡ୍ୟାନ୍ସ।
ଏଇଠିକି ଆ।
Dance dance.
ସମସ୍ତେ ଖେଳୁଛନ୍ତି, ଖେଳିବୁ। ଏଇଠି ଚେୟାରରେ ବସିଛନ୍ତି। ଏଇଠି ମୁଁ ଯାହାକୁ ଧରିଛି ନା, ସେ ଛୁଆ କାହା ସହିତ ବି ମିଶୁନଥିଲା, ଯାଇକି ଏକା କଣରେ ବସୁଥିଲା। ଏପଟେ ନିର୍ଣ୍ଣୟ ମୋତେ ଘୋଷାଡ଼ୁଛି, ମୁଁ କାହାକୁ ଧରିଲେ ତାର ଜେଲସି ଆସିଯାଏ, ତ ମୁଁ ସେପଟେ ବି ତାକୁ ଟେକୁଛି।
କଣ ମୋବାଇଲ କଣ? କାହ୍ନା ଯା, ତୁ ଗଳି ପଡ଼ିବୁ, ତୁ ପଡ଼ିବୁ, ତୁ ପଡ଼ିବୁ।
ଇଆଡ଼ା ଇଆଡ଼ା।
ତୁ ପଡ଼ିବୁ।
ଏଇଠି ଆସେ।
ଯା ବସିବୁ, ଜଣେ ନାଚ।
ହଁ, ମୟୂର।
ହଉ ଯିବା ହାରି। ଆଜି ପାଇଁ ଏତିକି ତାର ପାଠ ପଢ଼ା।
ଚାଲ।
ଦିଦିଙ୍କ ପାଦ ଛୁଇଁକି ନମ ନମ କରିକି ଯା। ନମ ନମ ଦିଦିଙ୍କୁ ନମ।
ଆସିଲା ବେଳେ ଏଇ ଟ୍ରାଇ ସାଇକେଲ ଦେଖିକି ଇଏ ଆଉ କଣ୍ଟ୍ରୋଲ କରିପାରିଲେନି, ସେଥିପାଇଁ ବସିଛନ୍ତି ଆଉ ବାପା ତାଙ୍କୁ ବୁଲଉଛନ୍ତି।
ସାଇଲେନ୍ସର ଲାଗିଯିବ।
ତାର ବି ଟ୍ରାଇ ସାଇକେଲ ଗୋଟେ ଆସିଯିବ, 2-3 ଦିନ ଭିତରେ ହିଁ ଆସିଯିବ। ଏଠି ମେନ୍ ରୋଡ଼, ଇଏ ହେଉଛି ଆମର ମେନ୍ ରୋଡ଼, ଆମର ଘର ଫ୍ରଣ୍ଟ ଏଇଟା ଜଷ୍ଟ। ଇଏ ହେଉଛି ଆମର ଘର ଗେଟ୍, ଏମିତି ରାସ୍ତା।
ଗୋଟେ ଅଙ୍ଗନବାଡ଼ିରେ ଘଣ୍ଟାଟେ ରହିକି ଆସିଲୁ। ଆପଣମାନେ ସବୁ ଦେଖିଲେ ସେ କେମିତି କ'ଣ କଲା, ଟିକେ ଚିଡ଼ଚିଡ଼ି ହେଲା, ତାପରେ ଏନ୍ଜୟ ବି କଲା। ଧୀରେ ଧୀରେ ଗଲେ ଆକ୍ୱେଣ୍ଟେଡ଼ ହେଇଯିବ, ସେଥିରେ କିଛି ନାହିଁ। ତ ଆସି କାଲି ଜୋରେ ଏଠି ବର୍ଷା ହେଇଯାଇଥିଲା, ସେଥିପାଇଁ ଆଜି ଟିକେ ଥଣ୍ଡା ପାଗ ଅଛି। ମାମା ଗଲେଣି ସ୍କୁଲ, ନିର୍ଣ୍ଣୟ ବି ଏବେ ତାଙ୍କ ସାଙ୍ଗରେ ଯାଇଛି। ବାପା ଯାଇଛନ୍ତି ଛାଡ଼ିବାକୁ ନା, ତ ଯାଇକି ସେ ବାପାଙ୍କ ସହ ରିଟର୍ଣ୍ଣ କରି ଆସିବ। ଏବେ ତ ସ୍କୁଲ 10ଟାରୁ 4ଟା ହେଇଗଲାଣି।
ପୁଅର ଖାଇବା ହେଇଗଲା ରେଡ଼ି। ଇଏ ହେଉଛି ବିଟ୍ ରୁଟ୍ ରାଇସ୍, କେତେ ଭଲ ଦେଖାହେଉଛି ନା? ଟିକେ ପାଣି ହେଇଯାଇଛି, କିନ୍ତୁ ମାସ୍ କଲା ପରେ ସେ ଠିକ୍ ହେଇଯିବ। ଇଏ ଆମ୍ବ କଟା ହେଇଯାଇଛି, ଖିଆ ହେବ ଏବେ, ଘୋଡ଼େଇକି ରଖିଦେବା। ଏପଟେ ଦେଖନ୍ତୁ, ୱାଲନଟ୍ ଗୁଡ଼ାକ ମୁଁ ନେଇକି ପଳେଇ ଆସିଛି ସେଲମରୁ। ବହୁତ ଗୁଡ଼ାଏ ଥିଲା, ସେ ସେଠି ଖାଇବେନି, ନଷ୍ଟ ହେବ, ସେଥିପାଇଁ ମୁଁ ନେଇକି ଆସିଛି। ଆକୁ ଫଟେଇଲେ ଯେଉଁ ଦୁଇଟା ହିଁ ବାହାରିବ। ତ ଆମେ ଏମିତି ହୋଲ୍ ହିଁ ଆଣୁ, ପୁରା ଚୋପା ସହିତ ଗୋଟା ହିଁ ଆଣୁ।
ଏ ଡବାରେ ମାମା ପାପଡ଼ ଛାଣିକି ରଖିଛନ୍ତି, ବାସ୍ ଗୋଟେ ଗୋଟେ କରିକି ଖିଆ ହେବ। ଆଉ ମାମା କରିଛନ୍ତି ଚୁଡ଼ା ପାମ୍ପଡ଼, ଶାଗୁ ପାପଡ଼, ଲିଆ ପାମ୍ପଡ଼ ନିଜେ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି, ମୁଁ ଟେଷ୍ଟ କରିସାରିଲିଣି।
ପଣସ ମଞ୍ଜି ସବୁ ରଖାହେଇଛି, ଭଜା ଆଉ ସନ୍ତୁଳାରେ ପଡ଼ୁଛି ଆମର, ତ ବଢ଼ିଆ ଲାଗେ ମୋତେ। ଏବେ ମୁଁ ଧରିଛି ଏଗୁଡ଼ା ଶାଗ, ଯେଉଁ ସବୁ ପ୍ରକାର କଖାରୁ ପତ୍ର, ସୁନସୁନିଆ, ସାରୁ ପତ୍ର, ସବୁ ପ୍ରକାର ମିକ୍ସ ଶାଗ। ଇଏ ସବୁ ଏତକ 3-4 ମାସର ଅଙ୍ଗନବାଡ଼ିରୁ ଅଣ୍ଡା ମିଳିଛି ନିର୍ଣ୍ଣୟ ପାଇଁ। ଏଇଠି ତାର ନାଁ ଲେଖା ହେଇଥିଲା ନା। ଇଏ ତାକୁ ମିଳିଛି ଯେଉଁ ଛତୁଆ ମିଳେ ଅଙ୍ଗନବାଡ଼ିରୁ, ସେଗୁଡ଼ା ବି ଅଛି। ଲଞ୍ଚ କରେଇକି ମୁଁ ନିର୍ଣ୍ଣୟକୁ ଶୁଆଇ ଦେଇଛି, ଦେଖିପାରୁଥିବେ। ଏଠି ଲଗେଜ୍ ବ୍ୟାଗ୍ ଦୁଇଟା ମୋର ଏମିତି ହିଁ ପଡ଼ିଛି, ମୁଁ କିଛି ସଜାଡ଼ିନି।
ଏବେ ଟାଇମ୍ ହେଲାଣି 11:30। ଆଉ ଦେଖିଲେ ନିର୍ଣ୍ଣୟ ଶୋଇପଡ଼ିଛି, ବାପା ବି ଟିକେ ରେଷ୍ଟ ନେଉଛନ୍ତି, ମାମା ତ ସ୍କୁଲ ଯାଇଛନ୍ତି। ଏବେ ଭୋକ ବି ଲାଗିଲାଣି ମୋତେ, ଲଞ୍ଚ କରିବି ଭାତ।
ଇଏ ହେଉଛି ମୋର ବର୍ତ୍ତମାନର ଲଞ୍ଚ, ଉଷୁନା ଭାତ, ଆଳୁ ପୋଟଳ କାଙ୍କଡ଼ ସବୁ ଭଜା, ମୁଗ ଡାଲି ମୋ ଫେଭରାଇଟ୍। ଏପଟେ ସାଇଡ଼୍ରେ ଲୁଣ ଲେମ୍ବୁ ଟିକେ। ସେପଟେ ଯେଉଁ ମିକ୍ସ ଶାଗ ଦେଖିଥିଲି ସେଇଟା ଖରଡ଼ା, ପାପଡ଼, ଆମ୍ବ, ବାସ୍। ଏଠି ବଡ଼ି ଅଛି, ମାମା ବନେଇଥିଲେ ଯେଉଁ ବିରି ବଡ଼ି ଆଉ ଇଏ ଶାଗୁ ବଡ଼ି, ସେଇ ଦୁଇଟା ବହୁତ ହି ଟେଷ୍ଟି ହେଇଥିଲା। ସୋ ଇଏ ହେଉଛି ମୋର lunch.
So now I am ready to eat. ବହୁତ ଜୋର ଭୋକ ଲାଗିଲାଣି, ଆଉ ଅପେକ୍ଷା କରିହେବନି। ଏମିତି ମୁଗ ଡାଲିକୁ ନେଇକି ଭାତରେ ଟିକେ ଭଲରେ ଗୋଳେଇକି ବଢ଼ିଆ ଅଛି। ମୁଁ ଯାଇଥିଲି ନା ସକାଳେ ଅଙ୍ଗନୱାଡି ପୁଅ ସାଙ୍ଗରେ, ମାମା ଏସବୁ ବନେଇ ଦେଇଛନ୍ତି। ସେ ବନେଇକି ପୁଣି 9:30ରେ ସ୍କୁଲ ଯିବାର ଅଛି ତାଙ୍କୁ। ପୁରା ଟେଷ୍ଟି, ଘର ଖାଇବା, ସିମ୍ପଲ୍ ଖାଇବା, ମସ୍ତ। ସବୁ ପ୍ରକାର ଶାଗ ପଡ଼ିକି ଖରଡ଼ା। ଆମ୍ବଟା ଏତେ ମିଠା ଅଛି ନା, ପୁରା ଭାତ ପଳଉଛି। ଟିକେ ରେଷ୍ଟ ନେଇକି ଉଠିଗଲୁଣି। ଏବେ ଟାଇମ୍ ହେଲାଣି 2:30। ବରା କରିବୁ, ମାମା ବିରି ବାଟିକି ରଖିକି ଯାଇଛନ୍ତି।
ବିରିରେ ଅଦା, ପିଆଜ, ଲଙ୍କା, ଭୃସଙ୍ଗା ପତ୍ର, ଲୁଣ ପକେଇକି ଏମିତି ଗୋଳା ହେଇଯାଇଛି, ତାକୁ ବରା ଛଣା ହେବ। ଏଥିରେ କିଛି ଉଠି ସାରିଲାଣି, ଏଥିରେ ଆଉ କିଛି ବରା ପଡ଼ିଛି।
ନା, ତୁ ଖା, you eat. Tasty. ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି।
ଏବେ ସନ୍ଧ୍ୟା ଟାଇମ୍, ବାହାରେ ଜୋର ବର୍ଷା ହେଉଛି। ଏବେ ମୁଁ ଦେଖନ୍ତୁ ଘର ଝାଡ଼ୁ ମାରୁଛି। ଆଉ ମୋର ସକାଳେ ଆସନ୍ତି ହେଲ୍ପ ପାଇଁ ଯିଏ, ସେ ଘର ଝାଡ଼ୁ ମାରିକି ବାସନ ମାଜିକି ଯାଆନ୍ତି। ଏ ସନ୍ଧ୍ୟା ଟାଇମ୍ରେ ମାମା ମାରିଦିଅନ୍ତି, ମୁଁ ଯେହେତୁ ଆସିଛି ମୁଁ ଟିକେ ଝାଡ଼ୁ ମାରିଦେଉଛି। ସବୁ କାମ ସରିଲା ପରେ ଯଦି ବର୍ଷା କମିଲା ତ ନେବି ଟିକେ ପୁଅକୁ ବାହାରେ, ସେ ଖେଳିକି ଆସିବ, ଟିକେ ଚିଡ଼ଚିଡ଼।
ଦେଖନ୍ତୁ, ଆମର ମଶାରୀ ଟଣା ହେଉଛି, କାହିଁକିନା ଗୋଟେ ଗୋଟେ ମଶା ଲାଗୁଛନ୍ତି, ସେଥିପାଇଁ ମଶାରୀ। ଏବେ ମୁଁ ଡ୍ରେସ୍ ସବୁ ଯେଉଁଟା ଶୁଖେଇଥିଲି ତାକୁ ଭାଙ୍ଗିକି ରଖୁଛି। ଆଉ ଡିନର୍ ପାଇଁ ରୋଷେଇ ସରିଯାଇଛି, ଖାଲି ଖାଇଲା ବେଳକୁ ଗରମା ଗରମ ରୁଟି ହେବ, ଭଜା, କ୍ଷୀର ତା ସହିତ। ତ ସେ ସବୁ ସରିଯାଇଛି।
ଜୋର ବର୍ଷା ହେଉଛି, ଗୋଟେ ପିଲା ଖେଳି ଯାଇପାରୁନି ଯେ କେମିତି ହେଉଛି ଦେଖନ୍ତୁ। କେ କେ।
ଜେଜେମା ଜେଜେବାପାଙ୍କ ସହିତ ଗେଲ ହେଉଛି, ଲାଉ ଲାଉ ହେଉଛି। ଦେଖନ୍ତୁ କେମିତି ଶୋଇକି ସେ ଗେଲ ହେଉଛି, ଡିଆଁ ମାରୁଛି। ସୋ ଇଏ ଥିଲା ମୋର ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। So please do subscribe my channel, ଯାହାକି ମୋତେ ମୋଟିଭେଟ୍ କରିବ ଆଉ ଟିକେ ବେଟର୍ କରିବା ପାଇଁ। Thank you.